ଆମେରିକା ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଥିବା ପରେ ଚର୍ଚ୍ଚା ଜୋର ଧରିଲାଣି କି ୟା ପଛର କାରଣ କ'ଣ? ମଧ୍ୟପ୍ରାଚ୍ୟରେ ପହଞ୍ଚିଥିବା ଆମେରିକା ଶକ୍ତିଶାଳୀ ଯୁଦ୍ଧ ଜାହାଜ ଟ୍ରିପୋଲି, ଯେଉଁଥିରେ ଅଛନ୍ତି 3500 ସେନା ସହ F-35 fighter jet. ଏହି ସୈନିକ ଏତେ ପାୱାରଫୁଲ ଯେ ଜଳ, ସ୍ଥଳ, ଆକାଶ ସବୁଠି ଯୁଦ୍ଧ ଲଢ଼ିପାରିବେ। ଗୋଟିଏ ପଟେ ଟ୍ରମ୍ପ ଇରାନ କଥାବାର୍ତ୍ତା ନେଇ ରାଜି ଥିବା କଥା କହୁଥିବା ବେଳେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତିକୁ ନେଇ ଏବେ ନାନା ଆଶଙ୍କା ସୃଷ୍ଟି ହେଲାଣି। ସେପଟେ ଇରାନ ବି ଗ୍ରାଉଣ୍ଡ ଅପରେସନକୁ ନେଇ ଦେଇଛି କଡ଼ା ଚେତାବନୀ, ଆଉ କହିଛି ଇରାନ ମାଟିକୁ ଆସିଲେ ସିଧା ନର୍କକୁ ପଠାଇ ଦିଆଯିବ।
ନିର୍ଣ୍ଣାୟକ ମୋଡ଼ରେ ଇରାନ ଯୁଦ୍ଧ, ଯେକୌଣସି ସମୟରେ ହୋଇପାରେ ଗ୍ରାଉଣ୍ଡ ଅପରେସନ। ଯୁଦ୍ଧରେ ସବୁଠୁ ବଡ଼ ପଦକ୍ଷେପ ନେବ ଆମେରିକା। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ବିମାନବାହୀ ଯୁଦ୍ଧ ଜାହାଜ ଟ୍ରିପୋଲି। ନର୍କକୁ ସ୍ୱାଗତ କହି ଜବାବ ଦେଲା ଇରାନ। ଏ ହେଉଛି ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଟ୍ରିପୋଲି, ଯାହାକି ଇରାନ ସହ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି, ଯେଉଁଥିରେ ରହିଛନ୍ତି ଆମେରିକାର 3500 ସୈନିକ, ଆଉ ତା ଭିତରେ କେବଳ 2500 ମେରାଇନ୍ କମାଣ୍ଡୋ। ଏମିତି ସୈନିକ ଯିଏକି ଜଳ, ସ୍ଥଳ ଓ ଆକାଶରେ ଲଢ଼ିବାକୁ ସକ୍ଷମ। ଅର୍ଥାତ୍ ଏମାନେ ଯେକୌଣସି ପରିବେଶରେ, ଯେକୌଣସି ପରିସ୍ଥିତିରେ ଭୟଙ୍କର ଯୁଦ୍ଧ ଲଢ଼ିପାରିବେ। ଏହାବାଦ ଯୁଦ୍ଧ ଜାହାଜରେ ରହିଛି F-35 ଯୁଦ୍ଧ ବିମାନ। ତେଣୁ ଏଭଳି ଏକ ଜାହାଜ ମଧ୍ୟପ୍ରାଚ୍ୟରେ ପହଞ୍ଚିବା ପରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଯେକୌଣସି ସମୟରେ ହୋଇପାରେ ଗ୍ରାଉଣ୍ଡ ଅପରେସନ।
ଆମେରିକା ପାଖରେ ସବୁ ବିକଳ୍ପ ଖୋଲା ଅଛି। ତେଣୁ ଆମେ ଯଦି ଭାବିବା ଯେ ବର୍ତ୍ତମାନ ଏସବୁ କିଛି ଚିନ୍ତା ନ କରି ଆମେରିକା ସିଧାସଳଖ ଯୋଉ 4000 ବା 5000 ମେରାଇନ୍ କମାଣ୍ଡୋକୁ ନେଇଛି ଏବଂ ସିଧାସଳଖ ଖର୍ଗ ଆଇଲାଣ୍ଡରେ ସେମାନଙ୍କୁ ପାରା ଡ୍ରପ୍ କରିଦେବ ଏବଂ leave them to occupy that, ତା କଥା ଆମେରିକା କରିବାକୁ ଯାଉନି। ଆମେରିକା ଏଥିରେ ମୁଖ୍ୟତଃ ଯୋଉ ସହଯୋଗ ଆଶା କରିବ ଅନ୍ୟମାନଙ୍କ ତରଫରୁ, ପର୍ଟିକୁଲାରଲି ଆମର ସାଉଦି ଆରବ ଏବଂ UAE ଏବଂ ସେମାନଙ୍କ ତରଫରୁ ଯୋଉ ପ୍ରକାର ଲଜିଷ୍ଟିକ୍ସ ଆଉ କୋଉ ପ୍ରକାର ମ୍ୟାନ୍ ପାୱାର ସପୋର୍ଟ, ବର୍ତ୍ତମାନ ଆମ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ସେ ନେଇକରି ତାଙ୍କର ୱାର ପ୍ଲାନର ଯୋଉମାନେ ଯୁଦ୍ଧକୁ ପ୍ଲାନିଂ କରୁଥିବେ, ସେମାନଙ୍କ ଭିତରେ ବଡ଼ ଧରଣର ଡିସ୍କସନ ଚାଲିଥିବ।
ଗୋଟିଏ ପଟେ ଟ୍ରମ୍ପ କହିଛନ୍ତି 10 ଦିନ ପର୍ଯ୍ୟନ୍ତ ଇରାନର ଏନର୍ଜି ପ୍ରତିଷ୍ଠାନକୁ ଟାର୍ଗେଟ କରାଯିବନି। ଅନ୍ୟପଟେ ଯାହା ସୂଚନା ମିଳୁଛି, ଗ୍ରାଉଣ୍ଡ ଅପରେସନ ପାଇଁ ଇରାନକୁ ନେଇ ଆମେରିକା କରିଛି ବଡ଼ ପ୍ଲାନ୍। ଗତ 20 ବର୍ଷ ମଧ୍ୟରେ ଆମେରିକାର ସବୁଠୁ ଶକ୍ତିଶାଳୀ ପ୍ରସ୍ତୁତି। ଇରାନ ଭିତରେ ପଶି ଗ୍ରାଉଣ୍ଡ ଅପରେସନ କରିବା ସହ ଆମେରିକାର ମୁଖ୍ୟ ଟାର୍ଗେଟ ହେଉଛି ଇରାନର ତୈଳ ସାମ୍ରାଜ୍ୟର କେନ୍ଦ୍ରବିନ୍ଦୁ ଖାର୍ଗ ଦ୍ୱୀପ। ଖାର୍ଗ ଦ୍ୱୀପକୁ ଇରାନର କ୍ରାଉନ୍ ଜୁଏଲ ବୋଲି କୁହାଯାଏ। ଏହି ଦ୍ୱୀପରୁ ଇରାନର ପ୍ରାୟ 90% ଅଶୋଧିତ ତୈଳ ରପ୍ତାନୀ ହୁଏ। ଆମେରିକାର ଲକ୍ଷ୍ୟ ହେଉଛି ଏହି ଦ୍ୱୀପକୁ ଦଖଲ କରି ଇରାନର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ପଙ୍ଗୁ କରିଦେବା। କୁହାଯାଉଛି ଖର୍ଗ ଦ୍ୱୀପ ଆମେରିକା ହାତକୁ ଯଦି ଆସେ, ତେବେ ଇରାନ ପାଇଁ ସବୁଠୁ ବଡ଼ ଝଟକା ସାବ୍ୟସ୍ତ ହେବ, ଆଉ ଆମେରିକା ସର୍ତ୍ତରେ ଇରାନ ରାଜି ହେବାକୁ ବାଧ୍ୟ ହେବ।
ଇଏ ହେଲା ଇରାନ, ଇଏ ହେଉଛି ସେଇ ପର୍ସିଆନ ଗଲ୍ଫ, ଯୋଉଠିକି ଏଠି ଅଛି ହରମୁଜ ପ୍ରଣାଳୀ। ତ ଇଏ ଯୋଉ ଛୋଟିଆ ଦେଖୁଛନ୍ତି, ଇଏ ଛୋଟିଆ ହେଉଛି କ'ଣ ନା ଇଏ ହେଉଛି ଖାର୍ଗ ଆଇଲାଣ୍ଡ। ଆଉ ଏଇ ଖାର୍ଗ ଆଇଲାଣ୍ଡକୁ ହିଁ ବର୍ତ୍ତମାନ ଓହ୍ଲେଇବାକୁ ଯୋଜନା ରଖିଛନ୍ତି ଇଏ ହେଉଛି ଆମେରିକା ପକ୍ଷରୁ ଯେ ଏଇ ଖାର୍ଗ ଆଇଲାଣ୍ଡକୁ କେମିତି ଅକ୍ତିଆର କରାଯିବ। ପରବର୍ତ୍ତୀ ସମୟରେ ହିଁ ଇଏ ଗ୍ରାଉଣ୍ଡରେ ଓହ୍ଲେଇକି ଖାର୍ଗ ଆଇଲାଣ୍ଡକୁ ନିଜ ଅଧୀନକୁ ନେବେ ଆଉ ଏ ପର୍ସିଆନ ଗଲ୍ଫରେ ପୁରା ଆମେରିକାର ଆଧିପତ୍ୟ ବର୍ତ୍ତମାନ ପାଇଁ ରହିବ। ତ ଇଏ ଦୁଇଟା ଲକ୍ଷ୍ୟ ନେଇକି ବର୍ତ୍ତମାନ ଆମେରିକା ତାର ତ୍ରିପୋଲିକୁ ନେଇକି ପହଞ୍ଚିଛି।
କେବଳ ଖାର୍ଗ ଦ୍ୱୀପ ନୁହେଁ, ବରଂ ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନ ଲୁଚାଇ ରଖିଥିବା ମିସାଇଲ ଲଞ୍ଚରଗୁଡ଼ିକୁ ଖୋଜି ନଷ୍ଟ କରିବା ପାଇଁ ସ୍ପେଶାଲ ଅପରେସନ ଫୋର୍ସ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପେଣ୍ଟାଗନ ଅଧିକାରୀଙ୍କ ମତରେ ଏହି ଅଭିଯାନ ସପ୍ତାହେରୁ 2 ମାସ ଭିତରେ ଶେଷ କରାଯାଇପାରିବ। ତେବେ ଏକ୍ସପର୍ଟଙ୍କ ମତରେ ଏହା ସେତେ ବି ସହଜ ହେବନି, କାରଣ ପୂର୍ବରୁ ବାରମ୍ବାର ଇରାନରେ ସେନା ପଠାଇଲେ ପରିଣାମ ଭୟଙ୍କର ହେବା ନେଇ ଚେତାବନୀ ଦେଇସାରିଛି ଇରାନ। ଆଉ ଏବେ ଗ୍ରାଉଣ୍ଡ ଅପରେସନକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଥିବାରୁ ଇରାନ ଦେଇଛି ବଡ଼ ୱାର୍ଣ୍ଣିଂ। ଇରାନର ଗଣମାଧ୍ୟମରେ ଆମେରିକା ସେନାର ଫଟୋ ସହ କ୍ୟାପସନ ଦିଆଯାଇଛି welcome to ହେଲ୍, ଅର୍ଥାତ୍ ନର୍କକୁ ସ୍ୱାଗତ।
ଆମେରିକା ବହୁତ ବଡ଼ ଶକ୍ତି, କିନ୍ତୁ ଆଫଗାନିସ୍ତାନରେ ହାରିଲା, ଭିଏତନାମରେ ହାରିଲା, ଏବେ ସମାନ ସ୍ଥିତି ଇରାନରେ ହେବାକୁ ଯାଉଛି। ଆଉ ଇରାନରେ ଯେତେବେଳେ ଗ୍ରାଉଣ୍ଡ ଇନଭେଜନ ପାଇଁ ଯାଉଛି, ସୂତ୍ରରୁ ସୂଚନା ମିଳୁଛି ଯେ ଇରାନ ଏ ଭିଏତନାମ ଓ ଆଫଗାନିସ୍ତାନ ଯୁଦ୍ଧରେ ଯାହା ହେଇଥିଲା ତାକୁ ସେ ବେଶ ଭଲ ଭାବେ ତର୍ଜମା କରିଛି।
ସେଭଳିଆ ନିଜ ଆଡୁ ପ୍ରିପାରେସନ କରିଛି। ଆଉ କହିପାରିବା ଇଏ ମନୋବିଜ୍ଞାନ ହେଇପାରେ, ୟାକୁ ମନୋବଳକୁ ଦୃଢ଼ କରିବା ପାଇଁ ଏଭଳି ସେମାନେ ପ୍ରକାଶ କରିଛନ୍ତି, ଏକଥା ଆମେ ବର୍ତ୍ତମାନ କହିପାରିବା। କିନ୍ତୁ କେହି ଜାଣିନାହାନ୍ତି ଇରାନ ବି ଯେ କୋଉଭଳି ଭାବରେ ପ୍ରସ୍ତୁତ କରାଯାଇଛି।
ପେଣ୍ଟାଗନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗ୍ରାଉଣ୍ଡ ଅପରେସନର ଏହି ଯୋଜନା ଆଜିର ନୁହେଁ, ଏଥିପାଇଁ ବହୁ ପୂର୍ବରୁ ଅଭ୍ୟାସ ବା ୱାର ଗେମିଂ ସରିଛି। ଆମେରିକା ଭଲ ଭାବେ ଜାଣିଛି ଯେ କେଉଁଠି ଆକ୍ରମଣ କରିବାକୁ ହେବ। ଏହି ଅପରେସନକୁ ମାସ ମାସ ଧରି ନୁହେଁ, ବରଂ କିଛି ସପ୍ତାହ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ଏଇଟା ଆମେରିକା ପାଇଁ ସହଜ ନୁହେଁ, କିନ୍ତୁ ଆମେରିକା ପାଇଁ ଏଇଟା ହେଉଛି ଗୋଟେ ଲୁକ୍ରେଟିଭ ଅବଜେକ୍ଟିଭ। କାରଣ ସେମାନେ ଖର୍ଗ ଆଇଲ୍ୟାଣ୍ଡକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ ଆଜି ନହେଲେ ମଧ୍ୟ ଆସନ୍ତା 3 ମାସ 6 ମାସ ପରେ ଯେତେବେଳେ ଯୁଦ୍ଧ ସରିବ, ସେତେବେଳେ ଇରାନରୁ ଯୋଉ ତେଲ ବାହାରିବ ତାକୁ ଆମେରିକା ତାର ଫାଇନାନ୍ସିଆଲ ଗେନ୍ ବା ସେଥିରୁ ଯୋଉ ଅର୍ଥନୈତିକ ସୁବିଧା ସେଇଟା ଆମେରିକା ଉଠେଇବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଗ୍ରାଉଣ୍ଡ ଅପରେସନ ହୁଏ ତେବେ ଇରାନର ଆଭିମୁଖ୍ୟ କ'ଣ ରହିବ? Bureau report, News 18 Odia.
ସେପଟେ ଯୁଦ୍ଧ ବନ୍ଦ କରିବାକୁ ଆଲୋଚନା ପାଇଁ ଇରାନ ରଖିଛି 5ଟି ନୂଆ ସର୍ତ୍ତ। ମଧ୍ୟସ୍ଥି ମଧ୍ୟରେ ଆଲୋଚନା ପାଇଁ ଇରାନ ଏହି ସର୍ତ୍ତ ସବୁ ରଖିଛି। ପାକିସ୍ତାନ ଜରିଆରେ ଆମେରିକା ସହ ହେବ ଆଲୋଚନା। ସର୍ତ୍ତମୂଳକ ଆଲୋଚନା ପାଇଁ ରାଜି ଥିବା ଇରାନ କହିଛି। ଆଲୋଚନା ପାଇଁ ଇରାନ 5ଟି ସର୍ତ୍ତ ରଖିଥିବା ସୂଚନା ମିଳିଛି, ଯେଉଁ ସର୍ତ୍ତ ମଧ୍ୟରେ ରହିଛି ଇରାନ ଉପରେ ହେଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରାଯିବ, ଭବିଷ୍ୟତରେ ଆମେରିକା କିମ୍ବା ଇସ୍ରାଏଲ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବେ। ପାକିସ୍ତାନ, ସାଉଦି ଆରବ, ମିଶର ଏବଂ ତୁର୍କୀ ଆମେରିକା ପାଖରେ ଇରାନର ଚିନ୍ତାଧାରାକୁ ସଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ଗ୍ୟାରେଣ୍ଟି ଦିଆଯିବ। ଇରାନ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥି କରୁଛି ପାକିସ୍ତାନ। ଆଗକୁ ଇସଲାମାବାଦରେ ହୋଇପାରେ ଆଲୋଚନା। 2 ଦିନ ଧରି ସାଉଦି ଆରବ, ମିଶର ଏବଂ ତୁର୍କୀ ସହ ଆଲୋଚନା କରିବ ପାକିସ୍ତାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଶନିବାର ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ସୁରକ୍ଷା ଗ୍ୟାରେଣ୍ଟି ଏବଂ ଉତ୍ତେଜନା ହ୍ରାସ ପାଇଁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଇସାକ ଦର୍ବି ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ବୈଠକର ଏଜେଣ୍ଡା ବାବଦରେ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡ ଅପରେସନ ଟେନସନ ଭିତରେ ପାକିସ୍ତାନ ମଧ୍ୟସ୍ଥତାରେ ଚାଲିଥିବା ଏହି ଅସ୍ତ୍ରବିରତି କଥା କେତେ ଆଗକୁ ବଢୁଛି ତା ଉପରେ ସମସ୍ତଙ୍କ ନଜର। ଇରାନ ଇସ୍ରାଏଲ ଯୁଦ୍ଧକୁ ଆମେରିକାରେ ବିରୋଧ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରାଜରାସ୍ତାରେ ଜୋରଦାର ବିରୋଧ। ସାରା ଦେଶରେ ବାହାରିଲା ନୋ କିଙ୍ଗସ୍ ରାଲି। ଟ୍ରମ୍ପଙ୍କ ବିରୋଧରେ ତାଙ୍କ ନିଜ ଦେଶରେ ଏମିତି ପ୍ରତିବାଦ ରାଲି ଯାହା ତାଙ୍କ ପାଇଁ ଆଗକୁ ଚିନ୍ତାର କାରଣ ସାଜିପାରେ। ଏହା କୌଣସି ସାଧାରଣ ଶୋଭାଯାତ୍ରା ନୁହେଁ, ବରଂ ଏକ ଜନ ଆନ୍ଦୋଳନ। ଆମେରିକାର ସମସ୍ତ 50ଟି ରାଜ୍ୟରେ ଏକା ସାଙ୍ଗରେ ଦେଖିବାକୁ ମିଳିଛି 3200ରୁ ଅଧିକ ରାଲି। ୱାଶିଂଟନର ଲିଙ୍କନ ମେମୋରିଆଲରୁ ନ୍ୟାସନାଲ ମଲ୍ ପର୍ଯ୍ୟନ୍ତ ସବୁଠି ଜନସମୁଦ୍ର। ପ୍ରଦର୍ଶନକାରୀଙ୍କ ମୁଖ୍ୟ ଦାବି ହେଲା ଇରାନ ସହ ଚାଲିଥିବା ଯୁଦ୍ଧ ବନ୍ଦ ହେଉ ଏବଂ କଠୋର ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଆସୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଲୋକ ବିକ୍ଷୋଭ କରୁଛନ୍ତି। ଆଉ ପ୍ରତିବାଦର ମୁଖ୍ୟ କେନ୍ଦ୍ର ପାଲଟିଥିଲା ମିନେସୋଟା ସହର। ଚଳିତ ବର୍ଷ ଆରମ୍ଭରେ ଫେଡେରାଲ ଏଜେଣ୍ଟଙ୍କ ଗୁଳିରେ ପ୍ରାଣ ହରାଇଥିବା ରେନି ଗୁଡ୍ ଏବଂ ଆଲେକ୍ସ ପ୍ରେଟି ଏବେ ଆନ୍ଦୋଳନର ପ୍ରତୀକ ସାଜିଛନ୍ତି। ସେଣ୍ଟ ପଲ୍ ସ୍ଥିତ ଷ୍ଟେଟ୍ କ୍ୟାପିଟାଲରେ ହଜାର ହଜାର ଲୋକ ସେମାନଙ୍କ ଫଟୋ ଧରି ନ୍ୟାୟ ମାଗିଛନ୍ତି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି 90 ଲକ୍ଷରୁ ଅଧିକ ଲୋକ। ହାତରେ ପ୍ଲାକାର୍ଡ ଧରି ଟ୍ରମ୍ପଙ୍କ ବିରୋଧରେ ନାରା ଦେଉଛନ୍ତି। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ବିଶାଳ ରାଲି। ଅନେକ ସ୍ଥାନରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଲସ୍ ଆଞ୍ଜେଲେସରେ ଏକ ଡିଟେନସନ ସେଣ୍ଟର ନିକଟରେ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ସେହିପରି ଡଲାସରେ ଟ୍ରମ୍ପ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାରୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ହ୍ୱାଇଟ୍ ହାଉସ୍ ଏସବୁ ବିକ୍ଷୋଭକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛି। ତେବେ ବିଶେଷଜ୍ଞଙ୍କ ମତରେ 2026 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ଏହି ଜନ ଆନ୍ଦୋଳନ ଟ୍ରମ୍ପ ସରକାରଙ୍କ ପାଇଁ ଏକ ବଡ଼ ଚେତାବନୀ। ବିବାଦରେ ବିଧାୟକ। ଶ୍ରୀରାମ ନବମୀରେ ଗୁଳି ଫୁଟାଇଥିବା ଟିଟଲାଗଡ଼ ବିଧାୟକ ଏବେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ଜୈନ କହିଛନ୍ତି, ଖୁସିରେ ଫୁଟାଇଲି, କଣ ମୁଁ ଅପରାଧ କଲି କି? ପୋଲିସ ତଦନ୍ତ କରୁ। ଟିଟଲାଗଡ଼ର ବିକାଶ ଧାରାକୁ ସହି ନପାରି ବନ୍ଧୁକ ଧରିଛି ବୋଲି ବିରୋଧୀ ଏପରି କହୁଛନ୍ତି, ଯାହାକି ଲଜ୍ଜାର କଥା ବୋଲି ନବୀନ କହିଛନ୍ତି। ହେଲେ ବିରୋଧୀ କହିଛନ୍ତି, ନିଜକୁ କ୍ଷମତାଶାଳୀ ଦେଖାଇ ହେବାକୁ ପ୍ରୟାସ କରୁଛନ୍ତି ବିଜେପି ନେତା। କାହିଁକି ନବୀନ ଜୈନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ବରଂ ପିଏସ୍ଓଙ୍କୁ କାହିଁକି ନିଲମ୍ବନ କରାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ।
ବନ୍ଧୁକରୁ ଗୁଳି ଫୁଟିଲା ପରେ ତାତିଛି ରାଜନୀତି। ଆଟାକ୍ ଏବଂ କାଉଣ୍ଟର ଆଟାକ୍। ଶ୍ରୀରାମନବମୀ ଶୋଭାଯାତ୍ରା ବେଳେ ଗୁଳି ଫୁଟାଇ ବିବାଦରେ ଥିବା ଟିଟଲାଗଡ଼ ବିଧାୟକ ନବୀନ ଜୈନ ସିଧା ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ନବୀନ କହିଛନ୍ତି, ବର୍ତ୍ତମାନ ବିରୋଧୀଙ୍କ ବୁଦ୍ଧି କାମ କରୁନାହିଁ। ଦୀପାବଳିରେ ଫୁଟାଉଥିବା ଛୋଟିଆ ମିର୍ଚା ବାଣ ଧରିଲେ ସେମାନେ ତାକୁ ପରମାଣୁ ବୋମା ଭଳି ପ୍ରଚାର କରୁଛନ୍ତି। ରାମନବମୀ ଶୋଭାଯାତ୍ରା ବେଳେ ଆମ ପିଲାମାନେ ଖେଳଣା ବନ୍ଧୁକରେ ଫୁଟାଇବାକୁ କହିଥିଲେ। ମୁଁ ଏଥିରେ କ'ଣ ଅଛି କହି ଖୁସିରେ ବଜାଇଲି। ଯଦି ଖୁସିରେ ସମସ୍ତେ ବଜାଇଲେ, ତେବେ ମୁଁ ବଜାଇଲେ କ'ଣ ମୁଁ ଅପରାଧ କଲି କି? ପୋଲିସ ପ୍ରଶାସନ ତଦନ୍ତ କରନ୍ତୁ। ଟିଟଲାଗଡ଼ର ବିକାଶର ଧାରାକୁ ସହି ନପାରି ବନ୍ଧୁକ ଧରିଛି ବୋଲି ବିରୋଧୀ ଏଭଳି କହୁଛନ୍ତି ଏବଂ ତାହା ଲଜ୍ଜାର କଥା ବୋଲି କହିଛନ୍ତି ନବୀନ।
ସେଥିରେ ପତାକା ଥିଲା ଝଣ୍ଡା।
ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ବିଜେପି ସରକାର ଆସିଲା ପରେ ତାଙ୍କ ନେତାଙ୍କ ଭାବଭଙ୍ଗୀ ବଦଳିଛି। ନିଜକୁ କ୍ଷମତାଶାଳୀ ଦେଖେଇ ହେବାକୁ ପ୍ରୟାସ କରୁଛନ୍ତି। ଫଳରେ ସାଧାରଣ ଲୋକ ମଧ୍ୟ କଥାରେ କଥାରେ ବନ୍ଧୁକ ଫୁଟାଉଛନ୍ତି।
ଗୋଟେ ଗଣମାଧ୍ୟମ
ସେପଟେ ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ନବୀନ ଜୈନ ପିଏସ୍ଓଙ୍କ ଠାରୁ ବନ୍ଧୁକ ଆଣି ଗୁଳି ଫୁଟାଇଛନ୍ତି। କିନ୍ତୁ କାହିଁକି ନବୀନ ଜୈନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ପିଏସ୍ଓଙ୍କୁ କାହିଁକି ନିଲମ୍ବନ କରାଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ସେତିକି ଖେଳଣା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ? ଖୁସି ଦିନେ ଯଦି ସବୁ ଲୋକ ବଜା, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ? ଆଜି ବିରୋଧୀକି ଲଜ୍ଜା ଲାଗବାର କଥା, ସରିଗଲେ ନ ଇ ଭଳିଆ ଛୋଟିଆ ହରକତ ସେମାନେ କରୁଛନ୍, ସେମାନେ ନିଜେ ଚିନ୍ତା କରବାର କଥା।
ସାଧାରଣ ଜନତା ପ୍ରତି ଯଦି କିଏ କରିଥାନ୍ତା ଜଣେ ସାଧାରଣ ଲେମେନ୍ଟେ, ତାହେଲେ ତା ଉପରେ ଆକ୍ସନ୍ ହେଇଥାନ୍ତା। ଆଜି ବିଧାୟକ ବୋଲିକି ସେଟା ହେଉନି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା କିମ୍ବା ସରକାର ତାଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ନ କରିବା ଏବଂ କୈଫିୟତ ନ ମାଗିବା, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ।
ସରକାର ନେବେ ଆକ୍ସନ। ଯଦି ସରକାର ଆକ୍ସନ ନ ନିଅନ୍ତି, କଂଗ୍ରେସ ଦଳ ନିଶ୍ଚିତ ଆମ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମେ ତ ହେଇନଉ ବିଜେପି ଦଳର ନେତା ମନ୍ତ୍ରୀଙ୍କ ଭଳି ଆମେ ଆଇନକୁ ହାତକୁ ନେବା ଦଳ ନୁହେଁ। ଆମେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଯାହା ହେବା କଥା କରିବୁ।
ବିଜେପି ବିଧାୟକଙ୍କ ବ୍ଲାଙ୍କ ଫାୟାରିଂ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ଯୋଜନା କରିଛନ୍ତି ବିରୋଧୀ। ହେଲେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଧାୟକ ହେଉଛନ୍ତି ରାଜ୍ୟର ଲୋକ। ଆମେ ଯେଉଁଠି ଭୁଲ କରିବୁ ନିଶ୍ଚିତ ଦଣ୍ଡ ପାଇବୁ। ବିଧାନସଭା ଚାଲିଲେ ଏକଥା ଚର୍ଚ୍ଚା ଆଲୋଚନା ହୋଇପାରିବ।
ବିଧାନସଭାରେ ଯେହେତୁ ବିଧାନସଭା ଚାଲିଛି, ନିହାତି ଭାବରେ ଉଠିବ, କାହିଁକିନା ଆମେ ଲୋକଙ୍କ ପାଇଁ ନିର୍ବାଚିତ ହେଇଛୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାକୁ କେମିତି ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିପ୍ରିୟ ରାଜ୍ୟରେ ଶାନ୍ତିର ପ୍ରତିଷ୍ଠା ହେବ, ସେ ଉଦ୍ଦେଶ୍ୟ ନେଇକରି ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକାରୀ କରିଆସୁଛି।
କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ବିଧାନସଭା ଚାଲିଲେ ସେ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ। ବିଧାୟକ ଭଗବାନ ନୁହନ୍ତି, ବିଧାୟକ ହେଉଛନ୍ତି ଏ ରାଜ୍ୟର ଲୋକ, ସାଧାରଣ ଲୋକଙ୍କର ଆଶୀର୍ବାଦରେ ବିଧାୟକ ହେଇଛନ୍ତି। ଆମେ ଯଦି ଭୁଲ କରିଥିବୁ ଦଣ୍ଡ ପାଇବା ପାଇଁ ଯୋଗ୍ୟ ହଉ, ସେ ବିରୋଧୀ ଦଳ ହଉ, ଶାସକ ଦଳ ହଉ, ଯେଉଁ ଦଳର ବିଧାୟକ ହଉ।
ରାମନବମୀ ଶୋଭାଯାତ୍ରା ବେଳେ ସର୍ବସମ୍ମୁଖରେ ବନ୍ଧୁକରୁ ଗୁଳି ଫୁଟାଇଥିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ପରେ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭିଡିଓ ଏବେ ଭାଇରାଲ ହୋଇଥିଲା। ଘଟଣାରେ ବିଧାୟକଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗଙ୍କୁ ସସ୍ପେଣ୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଥିଲା ପୋଲିସ। ହତ୍ୟା ଧମକ ନେଇ ଗତ ଫେବୃଆରୀ 15ରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ତେଣୁ ଆଜି ସକାଳୁ କେସିଙ୍ଗା ପୋଲିସ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। ହେଲେ ସେଠାରେ ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ। ପରେ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ମନୋରମା କହିଛନ୍ତି, ମୋ ସ୍ୱାମୀ ଜଣେ ସମାଜସେବୀ, ଇଲେକ୍ସନ ପୂର୍ବରୁ କାହିଁକି କେସ୍ କଲେ? ରାଜ୍ୟସଭା ଭୋଟ ପାଇଁ ବିଜେପି ମୋ ଉପରେ ଚାପ ପକାଉଥିଲା, ମୋ ବିବେକରେ ମୁଁ ଭୋଟ ଦେଲି, ତାର ପ୍ରତିଶୋଧ ନେଉଛି ବିଜେପି ସରକାର। ସେପଟେ ବିଜେପି ମୁଖପାତ୍ର କହିଛନ୍ତି, ଅଭିଯୋଗ ଅନୁସାରେ ପୋଲିସ ନିଜ କର୍ତ୍ତବ୍ୟ କରୁଛି। ବିଜେଡିର କ'ଣ ଆଇନ ଉପରେ ଭରସା ନାହିଁ କି? ମନୋରମାଙ୍କ ସ୍ୱାମୀଙ୍କ ନାଁରେ ହତ୍ୟା ଧମକ ଅଭିଯୋଗ ଆସିଛି। ଯଦି ତାଙ୍କୁ ଲାଗୁଛି ଏହା ରାଜନୈତିକ ଷଡ଼ଯନ୍ତ୍ର, ତେବେ ସେ ଆଇନର ଆଶ୍ରୟ ନିଅନ୍ତୁ।
ମୋର କ'ଣ, ମୋ ହଜବେଣ୍ଡ କ'ଣ କାମ କରନ୍ତି ଆପଣ ବୁଝିପାରିବେ। ସବୁବେଳେ ସେ ସମାଜସେବୀ, କିନ୍ତୁ ଆଜି ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ଯଦି ସେ କେସ୍ କରିଥାନ୍ତେ, ସେଇ ଦେଢ଼ ମାସ ପୂର୍ବରୁ କରିଥାନ୍ତେ।
ଏବେ ଏଇ ଯେଉଁ ଇଲେକ୍ସନ ପୂର୍ବରୁ 15 ତାରିଖ ଦିନ କାହିଁକି କେସ୍ କଲେ? ଆଜି ମୋ ଝିଅକୁ ଯଦି କ'ଣ ହେଇଥା, ସେ ମୋତେ ଫ୍ଲାଇଟ୍ ମୋଡ଼ ଥିଲା, ମୁଁ ଯେତେବେଳେ ଫ୍ଲାଇଟ୍ ଯେତେବେଳେ ମୁଁ ଓହ୍ଲେଇଲି, ମୋ ଫୋନ୍ ଅନ୍ କଲି, କାନ୍ଦିକି ସେ ଯେମିତି ହାର୍ଟ ଫେଲ୍ ହେଇଯିବ ସେମିତି ହେଇଥିଲା। ଯଦି ମୋ ଝିଅକୁ ଆଜି କ'ଣ ହେଇଥାନ୍ତା, ମୋ ମେଡ଼୍କୁ କ'ଣ ହେଇଥାନ୍ତା, ୟାର ଉତ୍ତର ଦେଇ କିଏ ଦେଇଥାନ୍ତା?
ବିଜେଡି କେବେଠାରୁ ଜଜମେଣ୍ଟ ଦେଲାଣି ମୁଁ ଜାଣିନାହିଁ। ମୂଳ କଥା ହେଲା ଯେ ବିଜେଡ଼ିର କ'ଣ ଆଇନ ଉପରେ ଭରସା ନାହିଁ କି? ତେଣୁ ଆଇନ ଉପରେ ଭରସା ରଖନ୍ତୁ। ଯଦି ଏଭଳି ଅଭିଯୋଗ ସେମାନେ କରୁଛନ୍ତି ତାକୁ ପ୍ରମାଣିତ କରନ୍ତୁ। ଏବଂ ଯେଉଁ ଘଟଣାଟା ବିଭିନ୍ନ ଗଣମାଧ୍ୟମରେ ଆସିଛି, ମୋତେ ତ ବହୁତ ବିଶେଷ ଜଣା ନାହିଁ, ଯେତିକି କଥା ମୁଁ ଗଣମାଧ୍ୟମରେ ଦେଖିଛି, ତାଙ୍କର ନର୍ଲା ବିଧାୟକଙ୍କର ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି ଏବଂ IPC ଅନୁସାରେ ହତ୍ୟା ଅଭିଯୋଗ ଗୋଟେ କଗ୍ନିଜିବୁଲ୍ ଅଫେନ୍ସ। ପୋଲିସ ତା ଡ୍ୟୁଟି କରିବା ଦରକାର। ଏବଂ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ସେ ତ ବିଧାୟିକା କେଉଁ ସାଧାରଣ ଲୋକ ନୁହନ୍ତି, ବିଧାୟିକା ଆଇନ କାନୁନ ଜାଣିଛନ୍ତି, ବିଧାୟିକା ତାଙ୍କ ପରିବାର ଅନେକ ଦିନ ଧରି ନର୍ଲାରେ ରାଜନୀତି କରିଛନ୍ତି, ସେମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସକ୍ଷମ ଅଛନ୍ତି, ପ୍ରଭାବଶାଳୀ ମଧ୍ୟ, ସେମାନେ ଆଇନର ଦ୍ୱାର ନେଇପାରିବେ।
ଦିଲ୍ଲୀରେ ମୋହନ ଏବଂ ମନମୋହନ, ତେଣୁ ରାଜ୍ୟ ରାଜନୀତିରେ ବଢ଼ିଯାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋର। ସବୁଥର ଭଳି ଏଥର ବି ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ଯେ ଆଗକୁ ସରକାର ଏବଂ ସଂଗଠନରେ କିଛି ନୂଆ ଘଟିପାରେ। ମୋହନ ମନମୋହନ ଦିଲ୍ଲୀରେ ବିଜେପିର ଟପ୍ ବ୍ରାସଙ୍କ ସହ ଆଲୋଚନା କରିଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ଅଛି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ନିଷ୍ପତ୍ତି ନିଆଯିବ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଚର୍ଚ୍ଚା ଆଲୋଚନା କରି ନିଆଯିବ। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ଖାଲି ପଡ଼ିଥିବା ନିଗମ ବୋର୍ଡ ପୂରଣ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହୁଏତ ଏ ସଂକ୍ରାନ୍ତରେ ମୋହନ ମନମୋହନ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି ବୋଲି ରବି ଦାସ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବାରମ୍ବାର ଯାଉଛନ୍ତି ଏବଂ ରାଜ୍ୟ ସଭାପତି ଯେତେବେଳେ ରାଜ୍ୟସଭାରେ ଜିତିଛନ୍ତି, ତାଙ୍କର ଯିବାର ଆବଶ୍ୟକତା ଅଛି। ଏଇଟା କେନ୍ଦ୍ର ସରକାର ଏବଂ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ବସିକି ଆଲୋଚନା କରିକି ଯାହା ରାଜ୍ୟର ବିକାଶର କଥା ହେବ, ସେ କଥା ଆପଣମାନେ ସମସ୍ତେ ଜାଣିବେ।
ବିଜେପି ଗୋଟେ ଜାତୀୟ ଦଳ ଏବଂ ଯେଉଁ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ସମୟରେ ଅନୁମାନି ମନ୍ତ୍ରୀ ହେଇଛନ୍ତି। ତେଣୁ ଆକୁ ରାଜନୈତିକ ନିଷ୍ପତ୍ତି ନେବାକୁ ହେଲେ କେନ୍ଦ୍ର ସ୍ତରରୁ ଅନୁମତି ନହେଲେ ଇଏ କରିପାରୁନାହାନ୍ତି। ଏଠି ବହୁତ ମିଟିଂ ହେଲେ ମଧ୍ୟ ବି ଚୂଡ଼ାନ୍ତ ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଉପରେ ନିର୍ଭର କରୁଛି, କାରଣ ତାର ଯେଉଁ ରିପରକସନ୍ ହେବ ତାକୁ ଦିଲ୍ଲୀ ନେତୃତ୍ୱ ହିଁ ସମ୍ଭାଳିବ ନା। ଆଉ ଏଇ କଥା ଦୃଷ୍ଟିରୁ ସେମାନେ ଯାଉଛନ୍ତି।
କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା। କେନ୍ଦୁଝରଗଡ଼ ପୌରପାଳିକାର ଉପାଧ୍ୟକ୍ଷଙ୍କ ସହ ଅନ୍ୟ 8 ଜଣ କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ 3 ଜଣ ସାଧାରଣ ସମ୍ପାଦକ ମଧ୍ୟ ବିଜେଡି ଛାଡ଼ିଛନ୍ତି। ସୂଚନା ଅନୁସାରେ ବିଜେଡି ଛାଡ଼ିଥିବା କାଉନସିଲର ବିଜେପିରେ ସାମିଲ ହେବେ। କେନ୍ଦୁଝର ମାଟିର ସନ୍ତାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମିଶି କେନ୍ଦୁଝରଗଡ଼ର ସାମଗ୍ରିକ ବିକାଶ କରିବେ ବୋଲି ବିଜେଡି ଛାଡ଼ିଥିବା ପୌର ଉପାଧ୍ୟକ୍ଷ କହିଛନ୍ତି।
କେନ୍ଦୁଝର ଜିଲ୍ଲାରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ପୌର ଉପାଧ୍ୟକ୍ଷଙ୍କ ସମେତ 9 ଜଣ କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯଦିଓ ବ୍ୟକ୍ତିଗତ କାରଣରୁ ସେମାନେ ଇସ୍ତଫା ପ୍ରଦାନ କରିଥିବା ଦର୍ଶାଇଛନ୍ତି, ହେଲେ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ସହ ମିଶି ନିର୍ବାଚନ ଲଢ଼ିବାକୁ ପ୍ରତିବାଦ କରି ପୌର ଉପାଧ୍ୟକ୍ଷଙ୍କ ସହ ଅନ୍ୟ କାଉନସିଲରମାନେ ଇସ୍ତଫା ଦେଇଥିବା କହିଛନ୍ତି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ଏବଂ ଆଗାମୀ ଦିନରେ ସେମାନେ ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି।
ଆଜି ଦିନରେ ଯେତେବେଳେ ବିଜୁ ଜନତା ଦଳ ତାର ନୀତି ଆଉ ଆଦର୍ଶ ଠାରୁ ଦୂରେଇ ଯାଇ କଂଗ୍ରେସ ସାଙ୍ଗରେ ବ୍ୟକ୍ତିଗତ ଭାବରେ ସାଲିସ କରୁଛନ୍ତି, କଂଗ୍ରେସ ଦଳ ସାଙ୍ଗରେ ସାଲିସ କରୁଛନ୍ତି, ମୁଁ ଗ୍ରହଣ କରିପାରିଲି ନାହିଁ ଏବଂ ମୋ ସହିତ ଥିବା ଅନ୍ୟ କାଉନସିଲର ବନ୍ଧୁମାନେ ମଧ୍ୟ ଏହାକୁ ଗ୍ରହଣ ନ କରି ଆଜି ସମୂହ ଭାବରେ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ।
ସେପଟେ ବିଜେଡି କହିଛି, କିଛି ଖଣି ବ୍ୟବସାୟୀ ବିଜେଡିର ଜନପ୍ରତିନିଧିମାନଙ୍କୁ ଦଳ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କାଉନସିଲର ପଦରୁ ଇସ୍ତଫା ଦେଇ ପୁନର୍ବାର ନିର୍ବାଚନ ଲଢ଼ନ୍ତୁ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି।
କେନ୍ଦୁଝର ଜିଲ୍ଲାରୁ କିଛି ଖଣି ବ୍ୟବସାୟୀ ବିଜୁ ଜନତା ଦଳର ଜନପ୍ରତିନିଧିମାନଙ୍କୁ ଭାଙ୍ଗିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ସେହି କ୍ରମରେ ଆଜି କିଛି ଖଣି ପରିବହନକାରୀଙ୍କର ଅର୍ଥର କାରବାରରେ ଏଭଳି ଏକ ଘଟଣା ଘଟିବାକୁ ଯାଉଛି। ତେଣୁ ସେମାନେ ଇସ୍ତଫା ଦେଇ କାଉନସିଲ ପଦରୁ ପୁଣି ଥରେ ନିର୍ବାଚନ ଲଢ଼ିବା ନୈତିକତା ଦୃଷ୍ଟିରୁ ଠିକ୍ ହେବ।
ଗତ ନିର୍ବାଚନରେ କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡରୁ ବିଜେଡି 13ଟି ୱାର୍ଡରେ ବିଜୟ ଲାଭ କରିଥିବା ବେଳେ ବିଜେପି 8ଟି ୱାର୍ଡରେ ଜିତିଥିଲା।
ହେଲେ ପୌରାଧ୍ୟକ୍ଷ ଭାବେ ବିଜେପିରୁ ନିକୁ ସାହୁ ବିଜୟ ଲାଭ କରିଥିଲେ। ତେବେ ବିଜେଡିରୁ ଇସ୍ତଫା ଦେବା ପରେ ପୌର ଉପାଧ୍ୟକ୍ଷଙ୍କ ସହ ଏହି କାଉନସିଲରମାନେ ବିଜେପିରେ ସାମିଲ ହେବେ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
24 ଘଣ୍ଟାରେ ବର୍ଷା ପବନ ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ ସହ ମାଲକାନଗିରିରେ ବର୍ଷା ସହ ପବନର ସମ୍ଭାବନା ଅଛି। ବର୍ଷା ପବନ ନେଇ ଏ 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଆସନ୍ତାକାଲି ପାଇଁ କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝରକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଏହିସବୁ ସ୍ଥାନରେ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଆସନ୍ତା 5 ଦିନ ଅର୍ଥାତ୍ ଏପ୍ରିଲ 2 ତାରିଖ ଯାଏଁ ରାଜ୍ୟରେ ବିଜୁଳି, ଘଡ଼ଘଡ଼ି, ବର୍ଷା ସହ ପବନ ଲାଗି ରହିପାରେ। ତେଣୁ ଏନେଇ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ଜନିତ ଆଲର୍ଟ ବର୍ତ୍ତମାନ କିଛି ଜିଲ୍ଲାକୁ ଜାରି କରାଯାଇଛି। ବିଶେଷ ଭାବରେ 24 ଘଣ୍ଟାରେ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ ସହ ମାଲକାନଗିରିରେ ବର୍ଷା ସହ ପବନର ସମ୍ଭାବନା ଅଛି ଏବଂ ଅନ୍ୟପକ୍ଷରେ ବର୍ଷା ପବନ ନେଇ ଏହି 8 ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଆସନ୍ତାକାଲି ପାଇଁ ମଧ୍ୟ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ବର୍ଷା ଆଲର୍ଟ ଦିଆଯାଇଛି। ଏହିସବୁ ସ୍ଥାନରେ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଆସନ୍ତା 5 ଦିନ ଅର୍ଥାତ୍ ଏପ୍ରିଲ 2 ତାରିଖ ଯାଏ ରାଜ୍ୟରେ ବିଜୁଳି, ଘଡ଼ଘଡ଼ି, ବର୍ଷା ସହ ପବନ ଲାଗି ରହିପାରେ ଏବଂ କେବଳ ବର୍ଷା ନୁହେଁ, ଏସବୁ ସ୍ଥାନରେ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଏନେଇକି ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି। ମୁଦିପଡ଼ାର ଏଲ୍ଆଇସି କଲୋନୀର ମହିଳା ମାଛ ଚାଷୀ ସୁଜାତା ଭୂୟାଁଙ୍କ ପ୍ରୟାସ ସମ୍ପର୍କରେ କାର୍ଯ୍ୟକ୍ରମରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଜାତା ହୀରାକୁଦ ରିଜର୍ଭର ଭିତରେ କେଜ୍ କଲଚର ପଦ୍ଧତିରେ ମାଛ ଚାଷ କରି ସଫଳ ହୋଇଛନ୍ତି। ପ୍ରଥମ ବର୍ଷରେ ସେ 6 ଲକ୍ଷ ଟଙ୍କା ଉପାର୍ଜନ କରିଥିବା ବେଳେ ଅନେକ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମାଛ ଚାଷ କରି ସୁଜାତା ରାଜ୍ୟ ବାହାରକୁ ମଧ୍ୟ ମାଛ ପଠାଇ ଚର୍ଚ୍ଚାକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସୁଜାତା ଜଣେ ଗୃହିଣୀ ହୋଇ ବି ହୀରାକୁଦ ପ୍ରତିଦିନ ଯାଇ ମାଛ ଚାଷ ସମ୍ପର୍କରେ ବୁଝାବୁଝି କରିବା ସହ ପରିବାର କଥା ବି ବୁଝୁଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷକୁ 25ରୁ 30 ଟନ୍ ମାଛ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗକୁ ସେ ମାଛ ପଠାଉଛନ୍ତି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁଜାତା। ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଇଥିବାରୁ ସେ ଖୁସି ହୋଇଥିବା କଥା କହିଛନ୍ତି ଏବଂ ଏନେଇ ସେ ପ୍ରଧାନମନ୍ତ୍ରୀ ତଥା ମତ୍ସ୍ୟ ବିଭାଗକୁ ଧନ୍ୟବାଦ ବି ଦେଇଛନ୍ତି। ସରକାରୀ ସ୍ତରରେ ଋଣ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ସହାୟତା ମିଳିଥିବାରୁ ସେ ସଫଳ ହୋଇପାରିଛନ୍ତି। ମାଛ ଚାଷ କରିବା ଉପାୟ ନେଇ ସେ କହିଛନ୍ତି ଯେ ଦିନେ ହୀରାକୁଦ ରିଜର୍ଭରକୁ ବୁଲିବା ପାଇଁ ଯାଇଥିଲେ, ସେଠାରେ ମାଛ ଚାଷ ହେଉଥିବା ଦେଖି ମତ୍ସ୍ୟ ବିଭାଗକୁ ଯୋଗାଯୋଗ କରିଥିଲେ। ପରେ ମତ୍ସ୍ୟ ବିଭାଗ ପକ୍ଷରୁ ଟ୍ରେନିଂ ନେଇ ମାଛ ଚାଷ ଆରମ୍ଭ କରିଥିଲେ। ଏବେ ସେ ତେଲପିଆ ମାଛ ଚାଷ କରୁଛନ୍ତି। ବ୍ୟାଙ୍କରୁ ଲୋନ୍ ନେଇ 2022ରେ ମାଛ ଚାଷ ଆରମ୍ଭ କରିଥିଲେ। ଜଣେ ମହିଳା ହୋଇ ମାଛ ଚାଷ କରିବା ବହୁ ସଂଘର୍ଷପୂର୍ଣ୍ଣ ରହିଥିଲା। ପୂର୍ବରୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ହେଲେ ଧୀରେ ଧୀରେ ସବୁକିଛି ସହଜ ହୋଇଗଲା ବୋଲି ସୁଜାତା ଭୂୟାଁ କହିଛନ୍ତି।
ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। शुरुआती दिन उनके लिए आसान नहीं थे। मौसम में होने वाले बदलाव, मछलियों के खाने का प्रबंध और घर की जिम्मेदारियों के साथ संतुलन बनाने में जैसी कई चुनौतियां थी, लेकिन उनका हौसला अडिग था। केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया।